ବଲାଙ୍ଗୀର ଜିଲ୍ଲା କୁଇଥିପାଲି ଗାଁରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମାଡ଼ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୋଷୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଜିଲ୍ଲା ସାମ୍ବାଦିକ ସଂଘ। ସୂଚନା ଅନୁଯାୟୀ, 4 ଦିନ ତଳେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ କୁଇଥିପାଲି ଗାଁକୁ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ବିଜୟ କୁମାର ପ୍ରଧାନ ଏକ ନିମ୍ନମାନର ଠିକା କାମକୁ ନେଇ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ସମ୍ପୃକ୍ତ ଠିକାଦାର ଉତ୍ତ୍ୟକ୍ତ ହୋଇ ସର୍ବସମ୍ମୁଖରେ ସାମ୍ବାଦିକଙ୍କୁ ହାତ ଗୋଡ଼ ବାନ୍ଧି ଅକଥନୀୟ ଅତ୍ୟାଚାର କରିବା ସହ ବିଧା ଗୋଇଠା ମାରିଥିଲେ। ଯାହାପରେ ଉକ୍ତ ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ସାରା ରାଜ୍ୟରେ କର୍ମରତ ସାମ୍ବାଦିକମାନେ ପ୍ରତିକ୍ରିୟା ପ୍ରକାଶ କରିବା ସହ ବର୍ତ୍ତମାନ ସମୟରେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଘଟଣାର ସମ୍ପୃକ୍ତ ଥିବା ଠିକାଦାରଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାମ୍ବାଦିକ ସଂଘ।
ଦେଖୁନ୍, ଏଇ ଘଟଣାକେ ନେଇକି ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ସୋନପୁରର ୱାର୍କିଂ ଜର୍ଣ୍ଣାଲିଷ୍ଟ ଯାହା ଥିଲୁ ସବୁ ଆଜି ସମସ୍ତେ ଏକ ହେଇକିରି ଛୁଟି ଦିନରେ ବି ଆଜି ଏସ୍ପି ସାର୍ଙ୍କୁ ଆମେ ତାଙ୍କୁ ଡାକିକିରି ଆଜି ଆମର ଦାବିପତ୍ର ଜଣେଇଛୁ ଯେ ତାର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକିରି ଏସ୍ପିଙ୍କର ଥ୍ରୁରେ ଆମେ ପଠେଇଛୁ ଆଜି ଦାବିପତ୍ର। ଆଉ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସମସ୍ତେ ଆଜି ସାର୍ଙ୍କୁ ଦାବି କରିଛୁ, ଏସ୍ପି ସାର୍ଙ୍କୁ। ଆଉ ଆମେ ସବୁବେଳେ ସାମ୍ବାଦିକମାନେ ଅତ୍ୟାଚାରିତ ହେଉଛୁ ଏବଂ ରାଜନେତାମାନଙ୍କ ପାଖକୁ, ତାଙ୍କର ସବୁ ଚାଲା ଚାମଚାମାନଙ୍କ ପାଖକୁ ଆମେ ସବୁବେଳେ ଅତ୍ୟାଚାରିତ ହେଉଛୁ ଏବଂ ଆକ୍ରମଣର ଶିକାର ବି ହେଉଛୁ ମଝିରେ ମଝିରେ। ଯେନ୍ଟାକି ସରକାର ଗୋଟେ ତାର ଉପରେ ଗୋଟେ କଡ଼ା ଆଇନ କରୁନ୍, ଯେନ୍ଟାକି ତାମାନେ ଆଉ ଆଗାମୀ ଦିନରେ କେତେବେଳେ ଯେନ୍ତା କେହି ଆଉ ସାହସ ବି ନାଇଁ କରିବେ କେତେବେଳେ ଆଉ ଆଟାକ୍ କରବାର୍ ଲାଗି। ଆମେ ଆମର କାମକେ ଆମ ଫ୍ରିଡ଼ମ୍ ଦିଆଯାଉ ଏବଂ ଆମକୁ ନିର୍ଭୀକ ଭାବରେ ଆମ କାମ କରବାର୍ ଲାଗି ସୁଯୋଗ ଦିଆଯାଉ।
ଗତ 22 ତାରିଖରେ ଜଣେ ସାମ୍ବାଦିକ ଗୋଟେ ଗାଁକେ ଭିଜୁଆଲ୍ କରବାର୍ ଲାଗି ଯାଇଥିଲେ, ଗୋଟେ ବାଡ଼ା ନିମ୍ନମାନର କାମ ହେଉଛି ବୋଲିକିରି ଯେନ୍ ହିସାବରେ ତାଙ୍କୁ ମାଡ଼ ଦିଆଯାଇଛେ, ଏଇଟା ପୁରା ବହୁତ ବହୁତ ନିନ୍ଦନୀୟ ଆଏ, ବହୁତ ଏଇଟା କଡ଼ା ଅପମାନ ବି ଆଏ। ଆର୍ ଏଥିର୍ଲାଗି ବୋଲିକିରି ସାମ୍ବାଦିକ ସୁରକ୍ଷା ଆଇନ ଯେନ୍ ହିସାବରେ ସବୁବେଳେ ଦାବି କରାଯାଏ ଗଭର୍ଣ୍ଣମେଣ୍ଟକୁ, ସେ ବି ଶୁଣବାର କଥା। ଆର୍ ଗଭର୍ଣ୍ଣମେଣ୍ଟ ଅତି ଶୀଘ୍ର ଏଇ ଆଇନ ଲାଗୁ କରାଯାଉ ଓ ଦୋଷୀ ବିରୁଦ୍ଧରେ କଠୋର କଠୋର ଦଣ୍ଡ ଦିଆଯାଉ, ଏଇଟା ହିଁ ଆମର ଦାବି। ବହୁତ ଆନ୍ଦୋଳନ ହେବା, ରାଜରାସ୍ତାରେ ଆନ୍ଦୋଳନ ହେବା, ଆଉ ଜଣାପଡ଼ବା ଯେ ଓଡ଼ିଶାର ଶାସନ ବ୍ୟବସ୍ଥା ବୋଲିକିରି ଆର୍ କିଛି ନାଇଁନ, ଯେନ୍ଟାକି ଓଡ଼ିଶା ସରକାର ବି ଏଇଟା ଗୁରୁତ୍ୱର ସହ ନେବାର କଥା।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବାକୁ କହିଛନ୍ତି। ସୁବର୍ଣ୍ଣପୁରରୁ ରାଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।